ଭଦ୍ରକ ଜିଲ୍ଲା ତିହିଡ଼ିରେ ବିଜେପି କର୍ମକର୍ତ୍ତାଙ୍କ ବିରୋଧ। ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମକର୍ତ୍ତା। ମୁଣ୍ଡରେ କଳା ପଟି ବାନ୍ଧି ପ୍ରତିବାଦ ଜଣାଇ ତିହିଡ଼ି ବ୍ଲକ ଆଗରେ ଆନ୍ଦୋଳନ କରିଥିଲେ ବିଜେପି କର୍ମକର୍ତ୍ତା। ସରକାରଙ୍କ ଏହି ଯୋଜନା ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ପ୍ରତିବାଦ କରି ଶୋଭାଯାତ୍ରା ସହ ସରକାର ବିରୋଧୀ ସ୍ଲୋଗାନ ଦେଇ ଆନ୍ଦୋଳନ କରିଥିଲେ ବିଜେପି କର୍ମକର୍ତ୍ତା। ତିହିଡ଼ି ବ୍ଲକରେ ସରକାରଙ୍କ ବିଭିନ୍ନ ଯୋଜନାରେ ବିଜେପି ସମର୍ଥିତ କର୍ମକର୍ତ୍ତାଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି କର୍ମକର୍ତ୍ତା।
ବିଜେଡି ସରକାର ତରଫରୁ ଯେଉଁ ଆୟୋଜନ କରାଯାଇଛି, ଯେଉଁ ପ୍ରୋଗ୍ରାମଟି ଆମ ଗାଁ ଆମ ବିକାଶ, ସେହି ପ୍ରୋଗ୍ରାମକୁ ଆମେ ପ୍ରତିବାଦ କରିକି ଆଜି ଗଣଧାରଣା ଦେଇଛୁ। କାରଣ ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ବିଜେଡି ସରକାର ଦଳୀୟଗତ ମନୋଭାବ ନେଇକି କାର୍ଯ୍ୟକ୍ରମଟି ହେଇଛି। ଯେଉଁଠିକି ଯେଉଁ ପ୍ରୋଗ୍ରାମଟି ହେଇଛି, ଆମକୁ ସେଠି ବି ଡକାଯାଇ ନାହିଁ। କେବଳ ବିଜେଡି ହିଁ ଶାସନ ଥିବା ସମୟରେ ବିଜେଡି ହିଁ କରୁଛି ଶାସନ, ଆଉ ବିଜେଡି ହିଁ ଲୋକ ହିଁ ବିଜେଡି ମାନଙ୍କୁ ସହଯୋଗ କରିକି ଏ ପ୍ରୋଗ୍ରାମଟି କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 249 ଗୋଟି ପ୍ରୋଜେକ୍ଟ ଟୋଟାଲ କଷ୍ଟ ଅଛି 7 କୋଟି 75 ଲକ୍ଷ ଅନୁମୋଦନ କରିଛନ୍ତି। ସବୁଗୁଡ଼ିକ କମ୍ୟୁନିଟି ପ୍ରୋଜେକ୍ଟ ଅଛି ଏବଂ ଯେଉଁ 31ଟି ପଞ୍ଚାୟତ ପାଇଁ ଆପ୍ରୁଭାଲ କରାହେଇଛି, ସେଥିରେ ପ୍ରତିଟି ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ବିଲ୍ଡିଂ ମଧ୍ୟ ଅଛି।
ମୁଁ ଜାଣିନାହିଁ ସେ ବିଷୟରେ କ'ଣ ସେ କରୁଛନ୍ତି।